ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଆଜିର କରୋନା ଅପଡେଟ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଓ ଅନ୍ୟକୁ ସୁସ୍ଥ ରହିବାରେ ସହାୟକ ହୁଅନ୍ତୁ। ରାଜ୍ୟରେ ଆଜି 10,521 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନରୁ 5945, ଲୋକାଲ କଣ୍ଟାକ୍ଟ 4576 ଜଣ ଚିହ୍ନଟ ହୋଇଛନ୍ତି। ଏହା ସହ ଜିଲ୍ଲା ୱାଇଜ ଅନୁଗୁଳରୁ 388, ବାଲେଶ୍ୱରରୁ 97, ବରଗଡ଼ରୁ 543, ଭଦ୍ରକରୁ 158, ବଲାଙ୍ଗୀରରୁ 314, ବୌଦ୍ଧରୁ 250, କଟକରୁ 963, ଦେବଗଡ଼ରୁ 88, ଢେଙ୍କାନାଳରୁ 88, ଗଜପତିରୁ 113, ଗଞ୍ଜାମ 196, ଜଗତସିଂହପୁର 217, ଯାଜପୁର 373, ଝାରସୁଗୁଡ଼ା 314, କଳାହାଣ୍ଡି 506, କଳାହାଣ୍ଡି 571, କନ୍ଧମାଳ 72, କେନ୍ଦ୍ରାପଡ଼ା 121, କେଉଁଝର 194, ଖୋର୍ଦ୍ଧା 1477, କୋରାପୁଟ 182, ମାଲକାନଗିରିରୁ 83, ମୟୂରଭଞ୍ଜ 288, ନବରଙ୍ଗପୁର 404, ନୟାଗଡ଼ 224, ନୂଆପଡ଼ା 304, ପୁରୀରୁ 319, ରାୟଗଡ଼ା 140, ସମ୍ବଲପୁର 460, ସୁବର୍ଣ୍ଣପୁରରୁ 112 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହ ସୁନ୍ଦରଗଡ଼ରୁ 1186, ଷ୍ଟେଟ୍ ପୁଲରୁ 282 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହ କରୋନାରୁ 6176 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ପଜିଟିଭ ସଂଖ୍ୟା 5 ଲକ୍ଷ ପାର କରିଛି। ଏହା ସହ ରିକଭର ହୋଇଛନ୍ତି 4,16,403 ଜଣ। ଏବେ ସୁଦ୍ଧା ରାଜ୍ୟରେ ସକ୍ରିୟ ମାମଲା 81,585ଟି ରହିଛି। Bureau report, Koshal TV.